ଟୋଲଗେଟ ଛାତରୁ ଖସିଲା ସିମେଣ୍ଟ ଅତଡା, ୩ ବାଇକ୍ ଭାଙ୍ଗି ଚୁରମାର, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥର ଦର୍ଜିଂ ଟୋଲଗେଟ କାର୍ଯ୍ୟାଳୟ ଛାତରୁ ସିମେଣ୍ଟ ଅତଡା ଖସି ୩ଟି ବାଇକ୍ ଭାଙ୍ଗି ଚୁରମାର ହୋଇଯାଇଛି। ୩ ବର୍ଷ ନ ପୁରୁଣୁ ଏହି ନବନିର୍ମିତ କୋଠାରୁ ହଠାତ୍ ସିମେଣ୍ଟ ଅତଡା ୨ଟି ବାଇକ୍ ଓ ଗୋଟିଏ ସ୍କୁଟି ଉପରେ ପଡ଼ିବାରୁ ଗାଡ଼ିଗୁଡ଼ିକ ଭାଙ୍ଗି ଚୁରମାର ହୋଇଯାଇଛି। ବିଳମ୍ବିତ ରାତିରେ ଛାତରୁ ଏହି ସିମେଣ୍ଟ ଅତଡା ପଡ଼ି ଜୋରରେ ଶବ୍ଦ ହେବାରୁ ଛାତ ତଳେ ଥିବା କର୍ମଚାରୀମାନେ ଜୀବନ ବିକଳରେ ଦୌଡ଼ି ଦୌଡ଼ି ହୋଇ ବାହାରକୁ ପଳାଇ ଆସିଥିଲେ। ଯଦି ଏହିଭଳି ଅଘଟଣ ଦିନବେଳେ ହୋଇଥାନ୍ତା, ତେବେ ନିଶ୍ଚିତ କେହି ନା କେହି ମୃତାହତ ହୋଇଥାନ୍ତେ ବୋଲି ଆତଙ୍କିତ କର୍ମଚାରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ଠିକାଦାର ଜଣକ ଅତି ନିମ୍ନମାନର କାର୍ଯ୍ୟ କରିଥିବା ଯୋଗୁଁ ନବନିର୍ମିତ କୋଠା ଛାତରୁ ଏଭଳି ଅତଡା ଖସିଥିବା ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ବାଢୀଙ୍କ ରିପୋର୍ଟ, ପ୍ରୟାସ ନ୍ୟୁଜ୍।
ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।